ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଋଷିଙ୍କୁ କ'ଣ ପାଇଁ ଶୂଳିରେ ବସିବାକୁ ପଡ଼ିଥିଲା, ସେ ବିଷୟରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଉତ୍ତର କାଶୀ ରାଜ୍ୟରେ ଜଣେ ରାଜା ଥିଲେ। ଦିନେ ତାଙ୍କ ରାଜପ୍ରସାଦରୁ କୌଣସି ଏକ ଦୁର୍ବୃତ୍ତ କିଛି ସୁନା ଅଳଙ୍କାର ଏବଂ ମୂଲ୍ୟବାନ ପଦାର୍ଥ ଚୋରି କରି ଏକ ଜଙ୍ଗଲ ଭିତରକୁ ଥିବା ଏକ ଋଷିଙ୍କ ଆଶ୍ରମରେ ପହଞ୍ଚିଲା। ସେତେବେଳେ ସେହି ଋଷି ଧ୍ୟାନରେ ବସିଥିଲେ। ଦୁର୍ବୃତ୍ତ ଭାବିଲା, ଏହିଠାରେ ମୁଁ ଚୋରି କରି ଆଣିଥିବା ଅଳଙ୍କାରମାନ ରଖିଦେବି ଓ ପରେ ଆସି ନେବି। ଏହା ଭାବି ସେହି ଋଷିଙ୍କ ଆଶ୍ରମରେ ରଖିଦେଲା ଏବଂ ସେପଟେ ରାଜପ୍ରସାଦରୁ ଚୋରି ହୋଇଥିବା ଅଳଙ୍କାର ବିଷୟରେ ରାଜାଙ୍କୁ ଜଣାଇ ଦିଆଗଲା। ରାଜା ତାଙ୍କର ସୈନ୍ୟମାନଙ୍କୁ ଅଳଙ୍କାର ଚୋରି କରି ନେଇଥିବା ଚୋରକୁ ଖୋଜିବା ପାଇଁ ନିର୍ଦ୍ଦେଶ ଦେଲେ। ଏହାପରେ ସୈନ୍ୟମାନେ ଚୋରକୁ ଖୋଜିବା କାର୍ଯ୍ୟରେ ବାହାରିଗଲେ। କୌଣସିଠାରେ କିଛି ସନ୍ଧାନ ପାଇଲେ ନାହିଁ। ମନରେ ଭାବିଲେ, ମହାରାଜାଙ୍କୁ ଯାଇ କହିବା, କୌଣସିଠାରେ ଚୋରକୁ ପାଇଲୁ ନାହିଁ। ଏହି ବିଚାର କରି ଆସୁଥିବା ସମୟରେ ଜଙ୍ଗଲ ମଧ୍ୟରେ ଏକ ଆଶ୍ରମ ଦେଖି ସେଠାକୁ ଗଲେ ଓ ସେଠାରେ ଦେଖିଲେ ଜଣେ ଋଷି ଧ୍ୟାନ କରୁଛନ୍ତି ଏବଂ ସେମାନେ ସେହି ଆଶ୍ରମରେ ଖୋଜାଖୋଜି କରିବାକୁ ଲାଗିଲେ। ସେ ଆଶ୍ରମରୁ ଏକ ଗଣ୍ଠିଲି ମିଳିଲା। ସେହି ଗଣ୍ଠିଲିକୁ ଖୋଲିବାରୁ ଦେଖିଲେ ରାଜପ୍ରସାଦରୁ ଚୋରି ହୋଇଥିବା ଅଳଙ୍କାରମାନ ଅଛି। ସେହି ସୈନ୍ୟମାନେ ଭାବିଲେ, ଏହି ଋଷି ଚୋରି କରିଛନ୍ତି। ଏହାପରେ ସେହି ଋଷିଙ୍କୁ ଧରି ରାଜାଙ୍କ ପାଖକୁ ନେଲେ। ରାଜା ଋଷିଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ସୈନ୍ୟମାନଙ୍କୁ ପଚାରିଲେ, ତୁମେମାନେ ଏହି ଋଷିଙ୍କୁ କ'ଣ ପାଇଁ ଏଠାକୁ ନେଇ ଆସିଛ? ସୈନ୍ୟମାନେ କହିଲେ, ମହାରାଜା, ରାଜପ୍ରସାଦରୁ ଚୋରି ହୋଇଥିବା ଅଳଙ୍କାରମାନ ଏହି ଋଷି ଚୋରି କରି ନେଇ ତାଙ୍କ ଆଶ୍ରମରେ ରଖିଥିଲେ। ସେଥିପାଇଁ ଏହି ଋଷିଙ୍କୁ ଆପଣଙ୍କ ପାଖକୁ ନେଇ ଆସିଛୁ। ରାଜା ସୈନ୍ୟମାନଙ୍କ କଥା ଶୁଣି ଋଷିଙ୍କୁ କହିଲେ, ଆପଣ ଜଣେ ଋଷି ହୋଇ ମଧ୍ୟ ଅଳଙ୍କାର ପ୍ରତି ଲାଳାୟିତ, ଏହା କ'ଣ ଋଷିଙ୍କ ସ୍ୱଭାବ? ଋଷି କହିଲେ, ମୁଁ ତ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଅଟେ। ମୁଁ ଏସବୁ ଚୋରି କରିନାହିଁ। ଆପଣ ମୋତେ ମୋ ଉପରେ ମିଛ ଅଙ୍କୁଶ ଲଗାଉଛନ୍ତି। ଯାହା ଆପଣଙ୍କର ଇଚ୍ଛା। ଏହାପରେ ରାଜା ସୈନ୍ୟମାନଙ୍କୁ ଆଦେଶ ଦେଲେ, ଏହି ଋଷିଙ୍କୁ ଶୂଳିରେ ବସାଇ ଦିଅ। ଏହାପରେ ଋଷିଙ୍କୁ ଶୂଳିରେ ବସାଇ ଦେଲେ। ଆଶ୍ଚର୍ଯ୍ୟର କଥା, ଶୂଳିରେ ବସି ମଧ୍ୟ ଋଷିଙ୍କର କୌଣସି ପ୍ରକାର ଯନ୍ତ୍ରଣା ହେଉନଥାଏ। ଏହା ଦେଖି ରାଜା ଋଷିଙ୍କୁ ଶୂଳିରୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଋଷିଙ୍କୁ ଶୂଳିରୁ ମୁକ୍ତ କଲେ। ଏହାପରେ ଋଷି ଜଣଙ୍କ ରାଜାଙ୍କୁ କହିଲେ, ମୋର କିଛି ବି ଭୁଲ ନଥାଇ ମୋତେ ଶୂଳିରେ ବସିବାକୁ ପଡ଼ିଲା। ମୁଁ ଭଗବାନଙ୍କୁ ପଚାରିବି, ପ୍ରଭୁ, ଯିଏ ବାଲ୍ୟକାଳରୁ ଆପଣଙ୍କୁ ଧ୍ୟାନ କରି ଆସୁଛି, ସେ କ'ଣ ପାଇଁ ଅନ୍ୟର ଧନରତ୍ନ ଉପରେ ଲୋଭ କରିବ? ମୋର ତ କିଛି ଭୁଲ ନାହିଁ, ତଥାପି ମୋତେ କାହିଁକି ଶୂଳିରେ ବସିବାକୁ ପଡ଼ିଲା? ସେଇ ଋଷି ଜଣଙ୍କ ତାଙ୍କର ସାଧନା ବଳରେ ଭଗବାନଙ୍କ ପାଖକୁ ଗଲେ ଏବଂ ଭଗବାନଙ୍କୁ ପଚାରିଲେ, ପ୍ରଭୁ, କ'ଣ ପାଇଁ ମୋତେ ଶୂଳିରେ ବସିବାକୁ ପଡ଼ିଲା? ଭଗବାନ କହିଲେ, ତୁମେ ଯେତେବେଳେ ଛୋଟ ବାଳକ ଥିଲ, ସେହି ସମୟରେ ଫିରିଙ୍ଗିକୁ ଧରି ତାଙ୍କ ପୁଚ୍ଛରେ କଣ୍ଟା ପୁରାଇ ସେମାନଙ୍କୁ ଉଡ଼ାଇ ଦେଉଥିଲ। ସେମାନେ ମରୁନଥିଲେ ସତ, କିନ୍ତୁ ସେମାନଙ୍କୁ ଯେଉଁ କଷ୍ଟ ହେଉଥିଲା, ତାର ପରିଣତି ସ୍ୱରୂପ ଆଜି ତୁମକୁ ଶୂଳିରେ ବସିବାକୁ ପଡ଼ିଲା। ଏହା ଶୁଣିଲା ପରେ ଋଷି ଜଣକ ତାଙ୍କର ଭୁଲ ବୁଝିପାରିଲେ ଏବଂ ରାଜାଙ୍କୁ କ୍ଷମା କରିଦେଲେ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. Jay Sairam. ନମସ୍କାର।